ମାଲକାନଗିରି ବାଲିମେଳା ଜଳଭଣ୍ଡାର ଭିତରେ ତିଆରି ହେବ ଫ୍ଲୋଟିଂ ପାୱାର ପ୍ରୋଜେକ୍ଟ। ମାଲକାନଗିରି ଗସ୍ତରେ ଯାଇ ଏ ସମ୍ପର୍କରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ସ୍ୱତନ୍ତ୍ର ହେଲିକପ୍ଟରରେ ଭୁବନେଶ୍ୱରରୁ ମାଲକାନଗିରି ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିବା ପରେ ସେଠାରୁ ବାଲିମେଳା ଯାଇଥିଲେ। ବାଲିମେଳା ସହରରେ ଉପମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବାଲିମେଳାରେ ଶିଶୁ ବିଦ୍ୟା ମନ୍ଦିରର ଏକ ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ କଥା ହେବା ପରେ ବାଲିମେଳା ବିଦ୍ୟୁତ୍ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏ ସମ୍ପର୍କରେ ଫ୍ଲୋଟିଂ ପାୱାର ପ୍ରୋଜେକ୍ଟ ତଦାରଖ କରିଛନ୍ତି ଏବଂ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ସେଇଠୁ ଫେରି ମାଲକାନଗିରି କୃଷି ବିଭାଗର ସମୀକ୍ଷା ବୈଠକ କରିବା ସହିତ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ମଧ୍ୟ ଯୋଗ ଦେବାର ସୂଚନା ରହିଛି। ରାତିରେ ମାଲ୍ୟବନ୍ତ ମହୋତ୍ସବର ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗଦେବେ।
କିଛି ଦିନ ପୂର୍ବରୁ ଆପଣଙ୍କ ବିଧାୟକ ଉପସ୍ଥିତ ଥିଲେ, ତାଙ୍କ ସାମ୍ନାରେ ଆମେ ଗୋଟେ ରିଭ୍ୟୁ କରିଥିଲୁ। ସେ ରିଭ୍ୟୁରେ PSP pump storage project ବାଲିମେଳାରେ କରିବା ପାଇଁ ନିଷ୍ପତ୍ତି ହେଇଛି। ତାର ରିଭ୍ୟୁ କରିକରି ଏବେ ତାର ପ୍ଲାନିଂ ଆଗକୁ ଆମେ ନେଉଛୁ, ଆଗାମୀ ଦିନରେ ସେଟାକୁ କରିବୁ।